Hello everyone, welcome to my channel Gen Z Next Step. OSSSC ପକ୍ଷରୁ ଆସିଗଲା ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣ ବି OSSSC CGL exam ପାଇଁ ଆପ୍ଲାଏ କରିଥିଲେ ଏବଂ ପ୍ରିଲିମ୍ସ କ୍ୱାଲିଫାଏ କରିଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା CGL main ଏକ୍ଜାମିନେସନ୍ର ସ୍କେଡ୍ୟୁଲ୍ OSSSC ପକ୍ଷରୁ ରିଲିଜ୍ କରାଯାଇଛି। ସେଥିରେ ମେନସନ୍ କରାଯାଇଛି ଯେ ମେନ୍ ଏକ୍ଜାମ୍ଟି କେବେ ହେବ, କେଉଁ ଡେଟ୍ରେ କେଉଁ ପେପର୍ ରହିବ ଏବଂ କେବେଠାରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଫାଷ୍ଟଲି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଆପଣଙ୍କର ଏକ୍ଜାମ୍ ମୋଡ଼୍ ଏବଂ ଏକ୍ଜାମ୍ ପାଟର୍ନ ଦୁଇଟି ଯାକ ଏ ବର୍ଷ ଚେଞ୍ଜ ହୋଇଛି। ଆପଣଙ୍କର ଏଥର ଏକ୍ଜାମ୍ଟି CBRE ମୋଡ଼୍ରେ ହେବ, that means computer based recruitment examination ପ୍ରୋସେସ୍ରେ, ଏବଂ ଏଥର TCS ହିଁ କଣ୍ଡକ୍ଟ କରିବ ଯାହା ଜଣାପଡ଼ିଛି। ତ ସେଥିପାଇଁ ସ୍କିଲ୍ ଟେଷ୍ଟ ବି ମଧ୍ୟ TCS କରିବାର 100% ଚାନ୍ସ ଅଛି। ଏଥର ଏକ୍ଜାମିନେସନ୍ରେ ବହୁତ ସାରା ଚେଞ୍ଜେସ୍ ଆସିଥିବାରୁ OSSSC one month ଆଗରୁ ନୋଟିଫାଏ କରିଦେଲା ଯେ ରେଡ଼ି ରୁହନ୍ତୁ ଏକ୍ଜାମ୍ ଦେବା ପାଇଁ ଏଇ ପାଟର୍ନରେ। ଏମିତି ଚେଞ୍ଜେସ୍ ହେବାର କାରଣ mainly government first of all transparency ଏବଂ ଫେୟାରନେସ୍ ଉପରେ ଗୁରୁତ୍ୱ ଦେଇଛି, ଯାହାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏହାକୁ ଏକ ପଜିଟିଭ୍ ୱେରେ ନିଅନ୍ତୁ ଏବଂ ରେଡ଼ି ରୁହନ୍ତୁ ଏକ୍ଜାମ୍ ଦେବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ପେପରଟି ଅଛି ଏବଂ ଏହାର ସମୟ କେତେଟାରୁ କେତେଟା ରହୁଛି। ଆପଣଙ୍କର 6 ତାରିଖରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। 6 ତାରିଖ ଦିନ ଆପଣଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ଅଛି, ଯେଉଁଥିରେ କି 100ଟି କ୍ୱେଶ୍ଚନ୍ ଆସିବ ଏବଂ each question carry 1 mark, that means ପ୍ରତିଟି କ୍ୱେଶ୍ଚନ୍ 1 ମାର୍କ ଲେଖାଏଁ ଏବଂ there will be negative marking 0.25 marks for each wrong answer. ପ୍ରତିଟି ରଙ୍ଗ ଆନ୍ସର୍ରେ ଆପଣଙ୍କର 0.25 ମାର୍କର ନେଗେଟିଭ୍ ମାର୍କିଂ ରହୁଛି। ଆପଣ ଯଦି ଚାରୋଟି ଭୁଲ ଆନ୍ସର୍ ଦେବେ, ତାହେଲେ ଆପଣଙ୍କର 1 ମାର୍କ କଟିବ। ସେଥିପାଇଁ ବହୁତ ସଚେତନତା ସହ ସବୁ କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବେ ଦିଅନ୍ତୁ। ଆପଣଙ୍କର କ୍ୱାଲିଫାଇଂ ମାର୍କସ୍ ଏଥିପାଇଁ ରହୁଛି 50 mark. Candidates qualifying in mathematics test will be consider for the post of auditors. That means ଆପଣଙ୍କର ଅଡ଼ିଟର୍ସ ପୋଷ୍ଟ ପାଇଁ ହିଁ ଆପଣ ମ୍ୟାଥମେଟିକ୍ସ ଟେଷ୍ଟ ହିଁ ଦେଉଛନ୍ତି। ଏଥିପାଇଁ ଟାଇମ୍ ଲାଇନ୍ ରହୁଛି 10ଟାରୁ 12ଟା, ମାତ୍ର 2 ଘଣ୍ଟା ସମୟ, 120 ମିନିଟ୍ରେ 100ଟି କ୍ୱେଶ୍ଚନ୍। ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଜରୁରୀ। So basically focus on this point, else you will be miss most of the questions and that will be impact seriously on your exam score. You need to notice one more important point, that will be the test will be MCQ type. ଏଠି ସ୍ପେଶାଲି ମେନସନ୍ କରାଯାଇଛି ଯେ ଆପଣଙ୍କର ଏକ୍ଜାମଟି MCQ based ହେବ। Then next is your computer skill test, ଯେଉଁଟାକି 7 ତାରିଖ ଦିନ ରହୁଛି 10ଟାରୁ 11ଟା, 60 ମିନିଟ୍, 60 ମିନିଟ୍ରେ 50ଟି question. And one more important point is there will be negative marking 0.25 marks for each wrong answer. ପୂର୍ବ ବର୍ଷ ଏଭଳି କୌଣସି ପ୍ରକାର ନିୟମ ନଥିଲା। ଏଇ ବର୍ଷଠାରୁ ଆପଣଙ୍କର ନ୍ୟୁ ଏକ୍ଜାମ୍ ପାଟର୍ନ ଆସୁଛି, ଯେଉଁଥିରେ କି ଆପଣଙ୍କର ଗୋଟିଏ ରଙ୍ଗ ଆନ୍ସର୍ ଦେଲେ ଆପଣଙ୍କ 0.25 ମାର୍କସର ଡିଡକ୍ଟ ହେବ। So I think this will be impact seriously on aspirants. And one more important point is ଆପଣଙ୍କର କ୍ୱାଲିଫାଇଂ ମାର୍କସ୍ ମଧ୍ୟ ବଢ଼ିଯାଇଛି, ଯେଉଁଟାକି ପୂର୍ବ ବର୍ଷ 20 ମାର୍କସ୍ ରହିଥିଲା, ଏ ବର୍ଷ ବଢ଼ି 25 ମାର୍କ ହେଇଯାଇଛି। That means ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ମାର୍କସ୍ 40% ଥିଲା, ତା ବଢ଼ି 50% ହୋଇଯାଇଛି। ଆଉ ଗୋଟିଏ କଥା ହେଲା, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି ଫୁଲି MCQ based ହେବ କି ପୂର୍ବ ବର୍ଷ ଭଳି ଏକ୍ଜାମ୍ ପାଟର୍ନରେ ହେବ, ତାହାକୁ ନେଇ ମଧ୍ୟ ବହୁତ କନଫ୍ୟୁଜନ୍ ଅଛି। ବର୍ତ୍ତମାନ ଯାହା ଇନଫର୍ମେସନ୍ ଅଛି, ଆପଣଙ୍କର 30 ମାର୍କ MCQ based ରହିବ ଏବଂ 20 ମାର୍କସ୍ ପ୍ରାକ୍ଟିକାଲ୍ ବେସ୍ଡ ରହିବ। କିନ୍ତୁ ମନେ ରଖନ୍ତୁ, OSSSC ପକ୍ଷରୁ ଏହାକୁ ନେଇ କୌଣସି ପ୍ରକାର ଅପଡ଼େଟ୍ ନାହିଁ। ଯଦି ଇନକେସ୍ ଫ୍ୟୁଚରରେ ଆଗକୁ ଆସେ, ତାହେଲେ ସବୁଠାରୁ ପ୍ରଥମେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ପାସ୍ କରିବେ, they will be consider for the post of auditors, inspector of supplies, estate supervisor, BSSO, junior assistant and junior clerks. ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି ଫୁଲି MCQ based ହେବ ନାହିଁ, କାହିଁକି ନା ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଠାରେ କୌଣସି ପ୍ରକାର ମେନସନ୍ କରାଯାଇ ନାହିଁ ଯେ MCQ based ହେବ। କିନ୍ତୁ 6 ତାରିଖ ଏକ୍ଜାମରେ ମେନସନ୍ କରାଯାଇଛି ଯେ ଆପଣଙ୍କର ଏଇଟା MCQ based ହେବ ଏବଂ 8 ତାରିଖ ଏକ୍ଜାମରେ ମଧ୍ୟ ମେନସନ୍ କରାଯାଇଛି ଏଇଟା MCQ based ହେବ। And basically computer skill test ମାନେ ଆପଣଙ୍କର କିଛି ପ୍ରାକ୍ଟିକାଲ ନିହାତି ଭାବେ ରହିବ। So be prepare accordingly. ଏବେ ନେକ୍ସଟ ଆପଣଙ୍କର 8 ତାରିଖ ଦିନ ଏକ୍ଜାମ୍ ଅଛି। 8 ତାରିଖ ଦିନ ଦୁଇଟି ପେପର୍ ରହୁଛି, paper 1 language paper and paper 2 general studies paper. Language ପେପରରେ ଆପଣଙ୍କର ଦୁଇଟି ସବଜେକ୍ଟ ଆସୁଛି, ଓଡ଼ିଆ ଆଣ୍ଡ ଇଂଲିଶ। ଓଡ଼ିଆରୁ 50ଟି କ୍ୱେଶ୍ଚନ୍ ଏବଂ ଇଂଲିଶରୁ 50ଟି question, total 100 question and 100 marks. ସେଥିପାଇଁ ଆପଣଙ୍କର ଟାଇମ୍ ଲାଇନ୍ ରହୁଛି 10ଟାରୁ 12ଟା, 2 ଘଣ୍ଟା, 120 ମିନିଟ୍ରେ 100ଟି question. And here specially mentioned that the examination will be MCQ based and there will be negative marking 0.25 marks on each wrong answer. ସେମିତି ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପାଇଁ ସମୟ ରହିଛି 3ଟାରୁ 4:30, 90 ମିନିଟ୍। 90 ମିନିଟ୍ରେ 100 ମାର୍କସର ଆନ୍ସର୍, 100ଟି କ୍ୱେଶ୍ଚନ୍। ଆପଣଙ୍କର 30 ଜୁନ୍ ପରେ www.osssc.gov.in ସାଇଟ୍ରେ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେବ ଏବଂ ସେଠାରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏମିତି ଫୁଲି ଇନଫର୍ମେଟିଭ୍ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।